ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଦେଖାମୁ ଶିମୁଲି ଖୋଲରେ ହେଉଥିବା ନାମଯଜ୍ଞର କଳସ ଯାତ୍ରା ଆଉ ତାର ସାଙ୍ଗେ ସାଙ୍ଗେ ଶିମୁଲିଖୋଲର ପ୍ରାକୃତିକ ମନୋରମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାମୁ। ତ ଆସୁନ୍ ଦେଖମା କାଣା ରହିଛି ଏଇ ବାବଦରେ। ନାମଯଜ୍ଞ ହେବାର ଆଗରୁ କଳସ ଯାତ୍ରା ଆଏସି, ଯେନ୍ଟା ତାର୍ ବିଧି ପରମ୍ପରା ରହିଛେ। ଆଉ କୀର୍ତ୍ତନ ଖୋଲ ଗିନି ମୁର୍ଦୁଙ୍ଗ ମାଲଦରରେ କଳସ ଯାତ୍ରା ହଜାର ହଜାର ସଂଖ୍ୟାରେ ମା ବହେନଙ୍କର ଯୋଗଦାନ ସାଙ୍ଗେ ପହଞ୍ଚି ଆସିଛେ। ତ କଳସ ଯାତ୍ରାକେ ଜାଗାରେ ସ୍ୱାଗତ କରାହଉଛେ। ଆଉ ଆପଣମାନେ ଦେଖିପାରୁଥିବେ, କର୍ତ୍ତା ଦେବାନନ୍ଦ ବରିହା ଆଉ ତାଙ୍କର ଧର୍ମପତ୍ନୀଙ୍କର ସାଙ୍ଗେ ଗାଁର ଆହୁରି ବି ମା ବହେନ ମାନେ ଏଥି ସାମିଲ ହେଇଛନ୍। ଆଉ ଦେଖୁନ୍ ଆଉ କେନ୍ତା ଇ କାର୍ଯ୍ୟକ୍ରମଟା ରହିଥିଲା, ଭିଡ଼ିଓ କେ ପୁରା ଦେଖୁନ୍ ଆଉ ଜାନୁନ୍ ସବୁ ବିଷୟରେ।